ବସ୍ତ୍ର, ବାସଗୃହ ଭଳି ଜୀବନ ପାଇଁ ଆଉ ଏକ ଅପରିହାର୍ଯ୍ୟ ଆବଶ୍ୟକତା ହେଉଛି ଶିକ୍ଷା। ଶିଖି ଶିଖାଇବା କ୍ରିୟା ଭିତରେ ଯିଏ ବଞ୍ଚେ, ସମାଜ ତାକୁ ଶିକ୍ଷକ ବା ଗୁରୁ ବୋଲି କହେ। ଗୁରୁ ବା ଶିକ୍ଷକର ପ୍ରଧାନ ଆଭୂଷଣ ହେଉଛି ଆଦର୍ଶ। ଏଭଳି ଜଣେ ଆଦର୍ଶବାଦୀ ଗୁରୁନାମ ଗୁରୁ ହେଉଛନ୍ତି ଘଣ୍ଟେଶ୍ୱର ମହାବିଦ୍ୟାଳୟର ଇଂରାଜୀ ଭାଷା ସାହିତ୍ୟର ପ୍ରାଧ୍ୟାପକ ଗୋପାଳ ପ୍ରସାଦ ମହାପାତ୍ର, ଯିଏକି ଆଜି ଅଧ୍ୟକ୍ଷ ପଦରୁ ଅବସର ଗ୍ରହଣ କରିଛନ୍ତି। ସେ କେବଳ ଜଣେ ଶିକ୍ଷାବିତ୍ ନୁହନ୍ତି, ଜଣେ ସୁସାହିତ୍ୟିକ, ଜଣେ ସମାଜ ସଂସ୍କାରକ, ଜଣେ ଆଧ୍ୟାତ୍ମିକ ସନ୍ଥ ଭାବେ ସେ ସର୍ବତ୍ର ପରିଚିତ। ଆଜି ଘଣ୍ଟେଶ୍ୱର ମହାବିଦ୍ୟାଳୟ ସଭାଗୃହରେ ଏକ ଶୋକାକୁଳ ପରିବେଶ ମଧ୍ୟରେ ପ୍ରାଧ୍ୟାପକ ଗୋପାଳ ପ୍ରସାଦ ମହାପାତ୍ର ଏବଂ କାର୍ଯ୍ୟ କର୍ମଚାରୀ ଶ୍ରୀ ଦୁର୍ଯ୍ୟୋଧନ ବେହେରାଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ନୂତନ ଅଧ୍ୟକ୍ଷ ପ୍ରାଧ୍ୟାପକ ନିରଞ୍ଜନ ନାଥଙ୍କ ସଭାପତିତ୍ୱ ଏବଂ ଅଧ୍ୟାପିକା ସଂଯୁକ୍ତା ଭାରତୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଘଣ୍ଟେଶ୍ୱର ମହାବିଦ୍ୟାଳୟର ଆଦ୍ୟ ଉଦ୍ୟୋକ୍ତା ଶ୍ରୀଯୁକ୍ତ ଭାବଗ୍ରାହୀ ନାୟକ, ପ୍ରାକ୍ତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ରମାକାନ୍ତ ପାଣିଗ୍ରାହୀ, ଘଣ୍ଟେଶ୍ୱର ଡିଗ୍ରୀ କଲେଜର ଅଧ୍ୟକ୍ଷ ଡକ୍ଟର ବିଜୟ କୁମାର ଦାସ ଅତିଥି ରୂପେ ଯୋଗଦେଇ ମାନପତ୍ର ଏବଂ ଉତ୍ତରୀୟ ପ୍ରଦାନ କରି ଉଭୟଙ୍କୁ ସମ୍ବୋଧିତ କରିଥିଲେ। ଅଧ୍ୟାପକ ମୃତ୍ୟୁଞ୍ଜୟ ଦାସ ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ରାଜକିଶୋର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାଧ୍ୟାପକ ଗଙ୍ଗାଧର ଭୋଳ, ମଦନ ମୋହନ ସେଣ୍ଡ, ରାଧାପଦ ଘୋଷ, ପ୍ରାକ୍ତନ ଅଧ୍ୟକ୍ଷ ଅକ୍ଷୟ ଗିରି, ସାମ୍ବାଦିକ ଶୁଭ୍ରଜିତ ପାଲ, ନିଶିକାନ୍ତ ବେହେରା, ଛାତ୍ରନେତା ଅନଙ୍ଗ କୁମାର ବେହେରା, ଅଧ୍ୟାପକ ବବ୍ରୁବାହନ ଖିଲାର, ଇତିଶ୍ରୀ ମିଶ୍ର ପ୍ରଭୃତି ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ପ୍ରାଧ୍ୟାପକ ଗୋପାଳ ପ୍ରସାଦ ମହାପାତ୍ର ତାଙ୍କ ଅଧ୍ୟକ୍ଷତାରେ ଅବଧି ଭିତରେ ଛାତ୍ରଛାତ୍ରୀଙ୍କ ଭିତରେ ଏକାଗ୍ରତା ବୃଦ୍ଧି କରିବା ସହିତ ପଥଭ୍ରଷ୍ଟ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ମନସ୍କ କରିବା ପାଇଁ ନିଜ ଉପବାସ ବ୍ରତ କରି ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଛନ୍ତି। ତାଙ୍କର ବିନା ମହାବିଦ୍ୟାଳୟ ଇଂରାଜୀ ଶିକ୍ଷା କ୍ଷେତ୍ରରେ ଏକ ଅପୂରଣୀୟ ଶୂନ୍ୟସ୍ଥାନ ସୃଷ୍ଟି ହେଲା ବୋଲି ଛାତ୍ରଛାତ୍ରୀମାନେ ଅଭିମତ ରଖିଛନ୍ତି।
ମୁଁ ବର୍ତ୍ତମାନ ଅବସରପ୍ରାପ୍ତ ଅଧ୍ୟକ୍ଷ ବା ରାଜନୀତି ବିଜ୍ଞାନର ଅବସରପ୍ରାପ୍ତ ଅଧ୍ୟାପକ ଶ୍ରୀ ରମାକାନ୍ତ ପାଣିଗ୍ରାହୀ। 1992 ମସିହା ଠାରୁ ଏପର୍ଯ୍ୟନ୍ତ କଲେଜ ଚାଲିବା ଭିତରେ ଏଇ ଯୁକ୍ତ ଦୁଇ ମହାବିଦ୍ୟାଳୟର ଏପର୍ଯ୍ୟନ୍ତ ତିନି ଜଣ ଅଧ୍ୟକ୍ଷ ଅବସର ନେଲେ। ତନ୍ମଧ୍ୟରୁ ମୁଁ ଥିଲି ପ୍ରଥମ ଏବଂ ଦ୍ୱିତୀୟ ଥିଲେ ଅକ୍ଷୟ କୁମାର ଗିରି ଏବଂ ତୃତୀୟ ହେଉଛନ୍ତି ଗୋପାଳ ପ୍ରସାଦ ମହାପାତ୍ର, ଯିଏକି ଆଜି ଅବସର ନେଉଛନ୍ତି। କିନ୍ତୁ ମୁଁ ଆଜି ଅନୁଭବ କରୁଛି ଯେ ତାଙ୍କର ଆଜି ଅବସରରେ କଲେଜ ଗୋଟିଏ ସ୍ୱତନ୍ତ୍ର ନିଆରା ଟାଇପର ପ୍ରକାରର ଜଣେ ଚରିତ୍ର ଏବଂ ଜଣେ ପ୍ରଶାସକକୁ ହରଉଛି। ବିଶେଷ କରି ତାଙ୍କର ଲୋକ ସମ୍ପର୍କ ଏତେ ନିବିଡ଼ ଥିଲା, ଯଦ୍ୱାରା ବିଭିନ୍ନ ଅଭିଭାବକ, ଯୁବଗୋଷ୍ଠୀ ଆଉ ବୁଦ୍ଧିଜୀବୀ ଆଉ ସୋସାଇଟି ପର୍ସନ ସମସ୍ତେ ଖୁସିରେ ଥିଲେ। ତାଙ୍କ ସହିତ ତାଙ୍କର ଖୁବ ସୁସମ୍ପର୍କ ରକ୍ଷା ସେ କରିଥିଲେ। ତେଣୁ ଏଭଳି ବ୍ୟକ୍ତିତ୍ୱ ବୋଧେ ଭବିଷ୍ୟତରେ ହୁଏତ ଆସିବା ବିରଳ।
ମୋ ନାଁ ଚନ୍ଦ୍ରିକା ପରିଡ଼ା। ମୁଁ ଘଣ୍ଟେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର +2 ଫାର୍ଷ୍ଟ ଇୟର ଆର୍ଟ୍ସର ଷ୍ଟୁଡେଣ୍ଟ। ସାର୍ଙ୍କ ବିଷୟରେ ଯେତେ କହିଲେ ବି କମ୍ ହବ, କାରଣ ଯେତେବେଳେ କଲେଜ ନୂଆ ଷ୍ଟାର୍ଟ ହେଇଥିଲା, ସେତେବେଳେ କଲେଜ ଗୋଟେ ଟିଣ ଘର ଥିଲା ଆଉ ସାର୍ଙ୍କର ଅବଦାନ ୟା ପାଇଁ ବହୁତ ବଡ଼। ସାର୍ ଏଇ ଟିଣ ଘରକୁ ଆଜି ଗୋଟେ ରାଜ ଉଆସ ପରି ଗଢ଼ି ତୋଳିଛନ୍ତି। ସାର୍ଙ୍କୁ ମୁଁ କ'ଣ କହିବି? ସାର୍ ଏଇ କଲେଜକୁ ନିଜ ଫ୍ୟାମିଲି ଆଉ ୟାର ସବୁ ଷ୍ଟୁଡେଣ୍ଟକୁ ନିଜ ପୁଅ ଝିଅ ବୋଲି ଭାବନ୍ତି। ସାର୍ କେବେ କାହାକୁ କାହା ନାଁ ଧରିକି ଡାକିବାର ମୁଁ କେବେ ଦେଖିନି। ମୋର ଏଇ ଗୋଟେ ବର୍ଷ ଅନୁଭୂତି ଭିତରେ ମୁଁ କହୁଛି। ସାର୍ ସବୁବେଳେ କହନ୍ତି, "ଏ ବାବା, ଏଇଟା କର, ଏ ମା, ଏଇଟା କର।" ଆମର ଯେତିକି ବି ଭୁଲ ଅଛି ନା, ଆମକୁ ପୁରା ନିଜ ପୁଅ ଝିଅ ଭଳି ବୁଝେଇକି ହିଁ ଆମର ସବୁ ଭୁଲକୁ ସେ ସଂଶୋଧନ କରନ୍ତି। ଆଉ ଆମକୁ ଇଂଲିଶ, ସାର୍ ଆମକୁ ଇଂଲିଶ ପଢ଼ାନ୍ତି। ଆମକୁ ଇଂଲିଶର ସେ ଯେତେ ବି ଡିଫିକଲ୍ଟ ୱାର୍ଡ ହଉ, ସାର୍ ଆମକୁ ଏତେ ଇଜି ୱେରେ ପଢ଼ାନ୍ତି କି ଆମେ ଜାଣିପାରୁନି କି ଆମେ କ'ଣ ପଢୁଛୁ, ଆମେ MIL ପଢୁଛୁ କି ଆମେ ଇଂଲିଶ ପଢୁଛୁ। ଆଉ ସାର୍ଙ୍କ ବିଷୟରେ କହିବା ପାଇଁ ତ ମୋ ପାଖରେ ଭାଷା ନାହିଁ। ଖାଲି ମୁଁ ଏତିକି କହୁଛି, ମୁଁ ଯଦି ସାର୍ଙ୍କ ନିକଟରେ କିଛି ଭୁଲ କରିଥାଏ, ତାହେଲେ ସାର୍ ମୋତେ ନିଜ ଝିଅ ଭାବିକି ସବୁ ଭୁଲ ମୋର କ୍ଷମା କରିଦେବେ।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।